UGC NET ପିଲାମାନଙ୍କ ପାଇଁ ଆଜି ଚମ୍ପୁ ସାହିତ୍ୟ ଉପରେ ଗୋଟେ ଟେଷ୍ଟ ମୁଁ ନେଇକି ଆସିଛି। 50ଟି ଗଭୀର ମାନେ ଆନାଲିଟିକାଲ କୋଶ୍ଚିନ୍ ଅଛି। ଆ ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ କନସେପ୍ଟ କ୍ଲିୟର ହେଇଯିବ, ଆପଣ କେଉଁ ବି କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ଗଦ୍ୟ ପଦ୍ୟମୟಂ କାବ୍ୟମ ଚମ୍ପୁରିତ୍ୟଭିଧୀୟତେ। ଏହି ସଂଜ୍ଞା ଚମ୍ପୁର କେଉଁ ଦିଗକୁ ସୂଚାଏ? ଡାଇରେକ୍ଟ କୋଶ୍ଚିନ୍, କୁହନ୍ତୁ। ଆନ୍ସର ଅଛି କେବଳ ଏହାର ଆଙ୍ଗିକ ଫର୍ମକୁ, କେବଳ ଏହାର ବିଷୟବସ୍ତୁକୁ, ଏହାର ତାତ୍ତ୍ୱିକ ଗଭୀରତାକୁ, ଏହାର ଆଙ୍ଗିକ ଏବଂ ଏହାର ତାତ୍ତ୍ୱିକ ସମନ୍ୱୟ ଉଭୟକୁ। ଆନ୍ସର ମୋ ମତରେ ହେବ ଏହାର ଆଙ୍ଗିକ ଫର୍ମକୁ। ଉତ୍ତର ଯାଞ୍ଚ କରିଦେବା। ଠିକ୍ ଅଛି। ଏହି ଶାସ୍ତ୍ରୀୟ ସଂଜ୍ଞାଟି ମୁଖ୍ୟତଃ ଚମ୍ପୁର ବାହ୍ୟିକ ସ୍ୱରୂପ ବା ଗଠନ ଫର୍ମକୁ ବୁଝାଏ ଯେ ଏହା ଗଦ୍ୟ ପଦ୍ୟର ମିଶ୍ରଣ। ଏହାର ତାତ୍ତ୍ୱିକ ଗଭୀରତା ହିଁ ଏହାର ଆଙ୍ଗିକରୁ ଉଦ୍ଭବ ହୁଏ। ଚାଲ, ଚମ୍ପୁରେ ଗଦ୍ୟର ପ୍ରାଥମିକ କାର୍ଯ୍ୟ କ'ଣ? ଭାବର ତୀବ୍ରତା ବଢ଼ାଇବା, କାବ୍ୟକୁ ସଙ୍ଗୀତମୟ କରିବା, କଥାବସ୍ତୁର ପ୍ରଭାବ ମାନେ ଆମ ନ୍ୟାରେଟିଭ୍ ଫ୍ଲୋ ଯେଉଁଟା ବଜାୟ ରଖିବା ଏବଂ ପୃଷ୍ଠଭୂମି ବର୍ଣ୍ଣନା କରିବା, କେବଳ ଅଳଙ୍କାର ପ୍ରଦର୍ଶନ କରିବା। ଏହାର ଆନ୍ସର ହେବ ଗ। ଦେଖିବା। ଠିକ୍ ଅଛି। ଗଦ୍ୟ ହିଁ କାହାଣୀର ମେରୁଦଣ୍ଡ। ଏହା ଘଟଣାକୁ ଆଗକୁ ନିଏ, ଚରିତ୍ର ଓ ପରିବେଶର ବର୍ଣ୍ଣନା କରେ ଏବଂ ପଦ୍ୟ ପାଇଁ ମଞ୍ଚ ପ୍ରସ୍ତୁତ କରେ। କୁଲ। ଥାର୍ଡ଼ କ୍ୱେଶ୍ଚିନ୍, ଚମ୍ପୁ ଶୈଳୀ କେଉଁ ଦୁଇଟି ସାହିତ୍ୟିକ ବିଧାର ସୀମାବଦ୍ଧତାକୁ ଅତିକ୍ରମ କରିବାର ଏକ ପ୍ରୟାସ? ଅପସନ୍ କ'ଣ କ'ଣ ଅଛି? ନାଟକ ଓ କବିତା, ମହାକାବ୍ୟ ଓ କଥା ସାହିତ୍ୟ, ଉପନ୍ୟାସ ଓ କ୍ଷୁଦ୍ରଗଳ୍ପ, ଗୀତିକାବ୍ୟ ଓ ଶୋକଗୀତି। ଆନ୍ସର ହେବ ମହାକାବ୍ୟ ଏବଂ କଥା ସାହିତ୍ୟ। ଆନ୍ସର ହେବ ବାକି ହଁ, ମୁଁ ଭୁଲ ଠିକ୍ କହିଥିଲି, ଭୁଲ ମାରିଦେଲି, ଗୀତ କାବ୍ୟ ଓ ଶୋକଗୀତି ମାରିଦେଲି। ମହାକାବ୍ୟ ଓ କଥା ସାହିତ୍ୟ ହେବ। ଆନ୍ସର ହେଲା ଶୁଦ୍ଧ ମହାକାବ୍ୟ ବର୍ଣ୍ଣନାରେ ବାଧା ସୃଷ୍ଟି କରିପାରେ ଏବଂ ଶୁଦ୍ଧ ଗଦ୍ୟ ଭାବର ତୀବ୍ରତା ପ୍ରକାଶରେ ଅକ୍ଷମ ହୋଇପାରେ। ଚମ୍ପୁ ଏହି ଉଭୟ ସମସ୍ୟାର ସମାଧାନ କରେ। ଠିକ୍ ଅଛି, ଚାଲନ୍ତୁ। ଓଡ଼ିଆ ଚମ୍ପୁରେ ବର୍ଣ୍ଣାନୁକ୍ରମିକ ଶୈଳୀର ସର୍ବୋତ୍କୃଷ୍ଟ ଉଦାହରଣ କ'ଣ? କେଉଁଟା? ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ମଥୁରା ମଙ୍ଗଳ। କୁହନ୍ତୁ 4 ନମ୍ବରର ଆନ୍ସର। 4 ନମ୍ବରର ଆନ୍ସର ହେବ I think Kishore Chandrananda ଚମ୍ପୁ। ଦେଖିଦେବା। ହଁ, କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହିଁ କରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣ ନିୟମରେ ରଚିତ ଏକ ଅଦ୍ୱିତୀୟ କୃତି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍, ଚମ୍ପୁରେ ପଦ୍ୟର ଭୂମିକା କ'ଣ? କେବଳ କାହାଣୀ କହିବା, ଚରିତ୍ରର ମାନସିକ ଅବସ୍ଥା, ଭାବର ଉତ୍କର୍ଷ ଏବଂ ଦାର୍ଶନିକ ତତ୍ତ୍ୱକୁ ଘନୀଭୂତ ରୂପ ଦେବା, ଗଦ୍ୟକୁ ସଂକ୍ଷିପ୍ତ କରିବା, ପାଠକକୁ ବିଶ୍ରାମ ଦେବା। ଚମ୍ପୁରେ ପଦ୍ୟର ଭୂମିକା ପଚରାଯାଇଛି। ଠିକ୍ ଅଛି। ଆମର ଏହାର ଆନ୍ସର ହେବ ଚରିତ୍ରର ମାନସିକ ଅବସ୍ଥା, ଭାବର ଉତ୍କର୍ଷ ଏବଂ ଦାର୍ଶନିକ ତତ୍ତ୍ୱକୁ ଘନୀଭୂତ ରୂପ ଦେବା। ଚେକ୍ କରିବା। ହଁ, ଠିକ୍ ଅଛି। ପଦ୍ୟ ହେଉଛି ଚମ୍ପୁର ହୃଦୟା। ଗଦ୍ୟ ଯେଉଁଠି ଚମ୍ପୁର ହୃଦୟ, ଗଦ୍ୟ ଯେଉଁଠି ପହଞ୍ଚି ପାରେ ନାହିଁ, ପଦ୍ୟ ସେଠାରୁ ଆରମ୍ଭ ହୁଏ। ଏହା ଆବେଗର ଶୀର୍ଷତମ ଅଭିବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର, ସହୃଦୟ କାହାକୁ କୁହାଯାଏ ଏବଂ ଚମ୍ପୁ ସହିତ ସେମାନଙ୍କର ସମ୍ପର୍କ କ'ଣ? କବିଙ୍କ ବନ୍ଧୁ, ରାଜାଙ୍କ ପୃଷ୍ଠପୋଷକ, ସାଧାରଣ ପାଠକ, କାବ୍ୟ ରସିକ ଯେଉଁମାନେ କାବ୍ୟର ଗୂଢ଼ ମର୍ମ ବୁଝିପାରନ୍ତି ଏବଂ ଚମ୍ପୁର ପ୍ରକୃତ ଆସ୍ୱାଦକ। ଏଇଟା ହେବ ଆନ୍ସର। ଦେଖିଦେବା। ୟେସ୍, ଚମ୍ପୁ ଏକ ବିଦଗ୍ଧ ସାହିତ୍ୟ ହୋଇଥିବାରୁ, ବିଦଗ୍ଧ ସାହିତ୍ୟ, ଏହାର ଆସ୍ୱାଦନ ପାଇଁ ସହୃଦୟ ବା ରସିକ ପାଠକ ଶ୍ରୋତା ଆବଶ୍ୟକ, ଯେଉଁମାନେ ଏହାର ଆଳଙ୍କାରିକ ଜଟିଳତାକୁ ବୁଝିପାରିବେ। 7 ନମ୍ବର କ୍ୱେଶ୍ଚିନ୍, ଆମେ ଜଲ୍ଦି ଜଲ୍ଦି ଯାଉଛେ, ଟିକେ ମାଇଣ୍ଡକୁ ସ୍ପିଡ୍ କର। ଠିକ୍ ଅଛି, ଆପଣମାନଙ୍କ ପରୀକ୍ଷା ବେଶୀ ଦୂର ନାହିଁ। ବୃତ୍ତଗନ୍ଧୀ ଗଦ୍ୟ କହିଲେ କ'ଣ ବୁଝେ? ବୃତ୍ତଗନ୍ଧୀ, ଛନ୍ଦହୀନ ଗଦ୍ୟ, ଆମର ଅତି ସରଳ ଗଦ୍ୟ, ଯେଉଁ ଗଦ୍ୟରେ ପଦ୍ୟ ପରି ଛନ୍ଦର ଆଭାସ ମିଳେ ଏବଂ ବର୍ଣ୍ଣନାବିହୀନ ଗଦ୍ୟ। 7 ନମ୍ବର କ୍ୱେଶ୍ଚିନ୍, ଆର ଆନ୍ସର ହେବ ଯେଉଁ ଗଦ୍ୟରେ ପଦ୍ୟ ପରି ଛନ୍ଦର ଆଭାସ ମିଳେ। ଦେଖିଦେବା। ୟେସ୍, ସଂସ୍କୃତ ସାହିତ୍ୟରେ କେତେକ ଉଚ୍ଚକୋଟୀର ଗଦ୍ୟ ମଧ୍ୟ ଏକ ସୂକ୍ଷ୍ମ ଛନ୍ଦ ବା ଲୟ ଥାଏ, ଯାହାକୁ ବୃତ୍ତଗନ୍ଧୀ କୁହାଯାଏ। ଏହା ଚମ୍ପୁର ଗଦ୍ୟାଂଶରେ ଦେଖିବାକୁ ମିଳେ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଚମ୍ପୁ କାବ୍ୟର ପରିଚ୍ଛେଦ ଗୁଡ଼ିକକୁ କ'ଣ କୁହାଯାଏ? ସର୍ଗ, ଅଧ୍ୟାୟ, କାଣ୍ଡ, ଉଚ୍ଛ୍ୱାସ। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଉଚ୍ଛ୍ୱାସ ହେବ। ଦେଖିଦେବା। ହଁ, ଉଚ୍ଛ୍ୱାସ ହେଉଛି ଚମ୍ପୁ କାବ୍ୟର ବିଭାଜନ ପାଇଁ ବ୍ୟବହୃତ ଏକ ପାରମ୍ପରିକ ଶବ୍ଦ, ଯାହା ମହାକାବ୍ୟର ସର୍ଗ ସହିତ ତୁଳନୀୟ। ମହାକାବ୍ୟରେ ସର୍ଗ ଥାଏ, ଠିକ୍ ଅଛି, ଚମ୍ପୁରେ ନୁହଁ। ଚାଲ, 9 ନମ୍ବର କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଶବ୍ଦଟି କାହାକୁ ସୂଚାଏ? 9 ନମ୍ବର କ୍ୱେଶ୍ଚିନ୍ କୁହ। କେବଳ କୃଷ୍ଣଙ୍କର ଆନନ୍ଦ, କେବଳ ରାଧାଙ୍କର ଆନନ୍ଦ, କିଶୋର ଚନ୍ଦ୍ର ପ୍ରେମରୁ ଜାତ ଆନନ୍ଦ। ଏଇଟା ଠିକ୍ ଲାଗୁଛି, ଚନ୍ଦ୍ରମାର ଆନନ୍ଦ। ମୁଁ ଯିବି ଗରେ, ଦେଖିବା ଗ ଆନ୍ସର ଉତ୍ତର କୋଉଠି ହେଲା। ହଁ, ଏହି ନାମକରଣଟି ହିଁ ଚମ୍ପୁର ସାରମର୍ମ ବହନ କରେ। ଏହା ରାଧା ଓ କୃଷ୍ଣଙ୍କ ଯୁଗଳ ତତ୍ତ୍ୱ, ତାଙ୍କ ମିଳନର ଆନନ୍ଦକୁ ବୁଝାଏ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍, କନ୍ନଡ଼ ସାହିତ୍ୟରେ ଚମ୍ପୁ ପରମ୍ପରାର ଗୁରୁତ୍ୱ କ'ଣ? ଏହା ସଂସ୍କୃତ ଚମ୍ପୁର ଏକ ଅନୁକରଣ ମାତ୍ର। କନ୍ନଡ଼ରେ ଚମ୍ପୁ ଲେଖାଯାଇନି। ଏହା ଭାରତର ଏକ ପ୍ରାଚୀନତମ ସମୃଦ୍ଧ ଆଞ୍ଚଳିକ ଚମ୍ପୁ ପରମ୍ପରା। ଏହା ଓଡ଼ିଆ ଚମ୍ପୁ ଦ୍ୱାରା ପ୍ରଭାବିତ। I think ଗ ହେବ। ଠିକ୍ ଅଛି।
ପମ୍ପାଙ୍କ ପରି କବିଙ୍କ ସହିତ କନ୍ନଡ଼ ସାହିତ୍ୟରେ ନବମ ଶତାବ୍ଦୀରୁ ଏକ ଅତ୍ୟନ୍ତ ସମୃଦ୍ଧ ମୌଳିକ ଚମ୍ପୁର ପରମ୍ପରା ରହିଛି। କନ୍ନଡ଼ ସାହିତ୍ୟରେ ବି ଅଛି, ଯାହା ସମଗ୍ର ଭାରତୀୟ ସାହିତ୍ୟରେ ଗୁରୁତ୍ୱପୂର୍ଣ୍ଣ। ଚାଲ, ଭାଗ 2 ଏବେ ଯିବା, ତୁଳନାତ୍ମକ ବିଶ୍ଳେଷଣ ଟିକେ ଦେଖନ୍ତୁ। ବହୁତ ଗୁଡ଼ିଏ କୋଶ୍ଚିନ୍, 50ଟା କୋଶ୍ଚିନ୍ ଅଛି, ଆପଣ ଜାରି ରୁହନ୍ତୁ, ବହୁତ ସମୟ ଲାଗିବ ଏବେ। ଓଡ଼ିଆ ଚମ୍ପୁ ଉପରେ ଗୀତ ଗୋବିନ୍ଦର ପ୍ରଭାବ କ'ଣ? 11 ନମ୍ବର କୋଶ୍ଚିନ୍। କୌଣସି ପ୍ରଭାବ ନାହିଁ, କେବଳ ଛନ୍ଦଗତ ପ୍ରଭାବ, ଗୀତିମୟତା, ରାଧାକୃଷ୍ଣଙ୍କ ପ୍ରେମଲୀଳା, ବିପ୍ରଲମ୍ଭ ଶୃଙ୍ଗାରର ଭାବଗତ ଗଭୀରତା, କେବଳ ବର୍ଣ୍ଣାନୁକ୍ରମିକ ଶୈଳୀର ପରମ୍ପରା। କେବଳ ତ ଜମା ହେବନି, ଏଇଟା ଗୀତିମୟତା ହେବ ମୋତେ ଲାଗୁଛି। ହଁ, ଜୟଦେବଙ୍କ ଗୀତ ଗୋବିନ୍ଦ ଓଡ଼ିଆ ଚମ୍ପୁର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଗୀତିକାବ୍ୟ ଶୈଳୀ, ରାଧାଙ୍କୁ ପ୍ରାଧାନ୍ୟ ଏବଂ ତୀବ୍ର ପ୍ରେମାନୁଭୂତି ଚମ୍ପୁ ଗଭୀର ଭାବେ ପ୍ରଭାବିତ କରିଛି। ଚାଲ, 12 ନମ୍ବର କୋଶ୍ଚିନ୍। ସଂସ୍କୃତ ଚମ୍ପୁ ନଳଚମ୍ପୁ, ତ୍ରିବିକ୍ରମ ଭଟ୍ଟ ଯେଉଁ ଲେଖିଛନ୍ତି, ଏବଂ ଓଡ଼ିଆ ଚମ୍ପୁ କିଶୋରଚନ୍ଦ୍ରାନନ୍ଦ ଚମ୍ପୁ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଡିଫରେନ୍ସ କ'ଣ? ନୀଳଚମ୍ପୁରେ ପଦ୍ୟ ନାହିଁ, କିଶୋରଚନ୍ଦ୍ର ଚମ୍ପୁରେ କାହାଣୀ ନାହିଁ। ନୀଳଚମ୍ପୁ କଥାବସ୍ତୁ ପ୍ରଧାନ, ନ୍ୟାରେଟିଭ୍ ଡ୍ରିଭେନ୍ ହୋଇଥିବା ବେଳେ କିଶୋରଚନ୍ଦ୍ର ଚମ୍ପୁ ଭାବ ପ୍ରଧାନ, ଇମୋସନ୍ ଡ୍ରିଭେନ୍। ଉଭୟ ସମ୍ପୂର୍ଣ୍ଣ ସମାନ ନା? ସିଟା ହେବ ଆନ୍ସର୍। ଏଇଟା ବଢ଼ିଆ କୋଶ୍ଚିନ୍ଟା। ନୀଳଚମ୍ପୁ ଯେଉଁ ନଳଚମ୍ପୁ ହେଲା ଆମର କଥାବସ୍ତୁ ପ୍ରଧାନ, ନ୍ୟାରେଟିଭ୍ ଯେଉଁଥିରେ ବେଶୀ ଥାଏ। କିଶୋରଚନ୍ଦ୍ର ଚମ୍ପୁ ଭାବ ପ୍ରଧାନ। ଆନ୍ସର୍ ଠିକ୍ ଅଛି। ନୀଳଚମ୍ପୁ ନଳ ଦମୟନ୍ତୀଙ୍କ ସମ୍ପୂର୍ଣ୍ଣ କାହାଣୀକୁ ବର୍ଣ୍ଣନା କରେ, କିନ୍ତୁ କିଶୋରଚନ୍ଦ୍ରାନନ୍ଦ ଚମ୍ପୁ କୌଣସି କାହାଣୀ କହିବା ପରିବର୍ତ୍ତେ ରାଧାକୃଷ୍ଣ ପ୍ରେମର ବିଭିନ୍ନ ଭାବସ୍ଥିତି, ମୁଡ଼କୁ ଚିତ୍ରଣ କରେ, ମୁଡ୍ ରସକୁ ଯେଉଁ ଚିତ୍ରଣ କରେ। ଠିକ୍ ଅଛି। 13 ନମ୍ବର କୋଶ୍ଚିନ୍। ବାଣଭଟ୍ଟଙ୍କ କାଦମ୍ବରୀର ଗଦ୍ୟଶୈଳୀ ଏବଂ ଚମ୍ପୁର ଗଦ୍ୟଶୈଳୀ ମଧ୍ୟରେ କି ସାମଞ୍ଜସ୍ୟ ରହିଛି? 13 ନମ୍ବର କୋଶ୍ଚିନ୍। ଅତ୍ୟନ୍ତ ସରଳ ଓ ସହଜବୋଧ୍ୟ ନା। କାଦମ୍ବରୀରେ ଛନ୍ଦ ଅଛି, ଚମ୍ପୁରେ ନାହିଁ ନା। ଉଭୟ ଦୀର୍ଘ ସମାସଯୁକ୍ତ ଅଳଙ୍କାରିକ ବର୍ଣ୍ଣନା ଭଳି। ଏଇଟା ମୋତେ ଲାଗୁଛି, ଏଇଟା ମୋତେ ଲାଗୁଛି। ଦେଖିଦେବ ଆନ୍ସର୍। ଠିକ୍ ଅଛି। ଚମ୍ପୁକାରମାନେ ଗଦ୍ୟ ରଚନା ପାଇଁ ବାଣଭଟ୍ଟକୁ ଆଦର୍ଶ ଭାବେ ଗ୍ରହଣ କରିଥିଲେ। ତେଣୁ ଚମ୍ପୁର ଗଦ୍ୟାଂଶରେ କାଦମ୍ବରୀ ପରି ଜଟିଳ ଓ ପାଣ୍ଡିତ୍ୟପୂର୍ଣ୍ଣ ଶୈଳୀ ଦେଖାଯାଏ। ଚାଲ, 16 ନମ୍ବର କୋଶ୍ଚିନ୍। ରସକଲ୍ଲୋଳ ଏବଂ ଚମ୍ପୁ ମଧ୍ୟରେ ମୁଖ୍ୟ ଡିଫରେନ୍ସ କ'ଣ? ସରି, ସାମଞ୍ଜସ୍ୟ, ସିମିଲାରିଟି ନା। ରସକଲ୍ଲୋଳ ଏବଂ ଚମ୍ପୁ ମଧ୍ୟରେ ମୁଖ୍ୟ ସାମଞ୍ଜସ୍ୟ କ'ଣ? ଚାଲ, 14 ନମ୍ବର କୋଶ୍ଚିନ୍ ତ। ହଁ, ଉଭୟ ଗଦ୍ୟ ପଦ୍ୟ ମିଶ୍ରିତ, କ ଅକ୍ଷର ନିୟମରେ ଶୈଳୀଗତ ପ୍ରୟୋଗ, ଉଭୟଙ୍କର ବିଷୟବସ୍ତୁ ରାମ ସୀତାଙ୍କ କାହାଣୀ, କୌଣସି ସାମଞ୍ଜସ୍ୟ ନାହିଁ ନା। ଖ ଆନ୍ସର ହେବ। ଠିକ୍ ଅଛି। ରସକଲ୍ଲୋଳର ପ୍ରତ୍ୟେକ ପଦ୍ୟ କ ଅକ୍ଷରରେ ଆରମ୍ଭ। ଏହା ଚମ୍ପୁର ବର୍ଣ୍ଣାନୁକ୍ରମିକ ଶୈଳୀର ଏକ ପ୍ରକାର ଭେଦ। ଯଦିଓ ଏହା ସମ୍ପୂର୍ଣ୍ଣ ବର୍ଣ୍ଣମାଳାକୁ ଅନୁସରଣ କରେ ନାହିଁ, ଏହି ଶୈଳୀଗତ ନିୟମ ଏକ ପ୍ରମୁଖ ସାମଞ୍ଜସ୍ୟ। 15 ନମ୍ବର କୋଶ୍ଚିନ୍। ଚମ୍ପୁର ଗଦ୍ୟ ଏବଂ ପୁରାଣର ଗଦ୍ୟ ମଧ୍ୟରେ ଶୈଳୀଗତ ପାର୍ଥକ୍ୟ କ'ଣ? ଏଠି ଡିଫରେନ୍ସ ଆସିଗଲା। ଚମ୍ପୁର ଗଦ୍ୟ ଏବଂ ପୁରାଣର ଗଦ୍ୟ ମଧ୍ୟରେ ଶୈଳୀଗତ ପାର୍ଥକ୍ୟ କ'ଣ? 15 ନମ୍ବର କୋଶ୍ଚିନ୍ ଆମେ ଦେଖିବା। ଉଭୟ ସମାନ। ପୁରାଣର ଗଦ୍ୟ ଅଧିକ ଆଳଙ୍କାରିକ। ଆଚ୍ଛା, ଚମ୍ପୁର ଗଦ୍ୟ ଅଧିକ କାବ୍ୟିକ ଅଳଙ୍କାରିକ, ଯେତେବେଳେ କି ପୁରାଣର ଗଦ୍ୟ ଅପେକ୍ଷାକୃତ ସରଳ ବର୍ଣ୍ଣନାତ୍ମକ। ଏଇଟା ଠିକ୍ ଅଛି। ପୁରାଣ ତ ପଢ଼ିବାକୁ ସହଜ ହୁଏ ନା। ଆନ୍ସର ଦେଖିବା। ଠିକ୍ ଅଛି। ପୁରାଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଥା କହିବା ଏବଂ ତତ୍ତ୍ୱକୁ ବୁଝାଇବା, ତେଣୁକରି ଏହାର ଗଦ୍ୟ ସରଳ। କିନ୍ତୁ ଚମ୍ପୁର ଉଦ୍ଦେଶ୍ୟ ହେଉଛି କଳାତ୍ମକ ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିବା, ରସିକମାନଙ୍କ ପାଇଁ ଏଇଟା ଲେଖାଯାଏ। ଠିକ୍ ଅଛି, ଯେଉଁ କଳା ରସିକମାନେ। ତେଣୁ ଏହାର ଗଦ୍ୟ ଅତ୍ୟନ୍ତ ଜଟିଳ ଓ କାବ୍ୟିକ। ଠିକ୍ ଅଛି। 16 ନମ୍ବର କୋଶ୍ଚିନ୍। ଓଡ଼ିଶାର ପାଲା ପରିବେଷଣ କଳା ଏବଂ ଚମ୍ପୁର ଗଠନ ମଧ୍ୟରେ କି ସାମଞ୍ଜସ୍ୟ ରହିଛି? ସିମିଲାରିଟି ପଚରା ହେଇଗଲା। ଓଡ଼ିଶାର ପାଲା ପରିବେଷଣ କଳା ଏବଂ ଚମ୍ପୁର ଗଠନ ମଧ୍ୟରେ। 16 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? କୌଣସି ସମ୍ପର୍କ ନାହିଁ। ଉଭୟ କେବଳ ପଦ୍ୟରେ ପରିବେଷିତ ହୁଏ। କିଏ କହିଲା ଭାଇ? ଚମ୍ପୁର ତ ମେନ୍ ତ ଗଦ୍ୟ ପଦ୍ୟ ଉଭୟ ଥାଏ ନା। ଉଭୟରେ ଗଦ୍ୟରେ କଥା ହେବା, ଟୀକା କହିବା ଏବଂ ପଦ୍ୟରେ ଗୀତ ଗାଇବାର ପରମ୍ପରା ରହିଛି। ଏଇଟା I think ଏଇଟା ଠିକ୍ ହେବ। ଠିକ୍ ଅଛି। ଗ ରହିତ ଟିକେ କ'ଣ ହେଲାନି। ହଁ, ପାଲାରେ ଗାୟକ ପ୍ରଥମେ ଗଦ୍ୟର ପ୍ରସଙ୍ଗରେ ବ୍ୟାଖ୍ୟା କରନ୍ତି ଏବଂ ପରେ ତାହାକୁ ପଦ୍ୟ ବା ଗୀତ ମାଧ୍ୟମରେ ପରିବେଷଣ କରନ୍ତି। ଚମ୍ପୁର ଗଦ୍ୟ ପଦ୍ୟ ଗଠନ ଏହି ପରିବେଷଣ କଳାର ଏକ ଶାସ୍ତ୍ରୀୟ ରୂପ। ଠିକ୍ ଅଛି। 17 ନମ୍ବର କୋଶ୍ଚିନ୍। ଆନ୍ତଃପାଠ୍ୟତା, ଇଣ୍ଟରଟେକ୍ସୁଆଲିଟି ଯାହାକୁ କୁହାଯାଏ, ଦୃଷ୍ଟିରୁ ଚମ୍ପୁ କେଉଁ ଦୁଇଟି ପ୍ରମୁଖ ସାହିତ୍ୟିକ ବିଧାର ଏକ ସଂଳାପ ସ୍ଥାପନ କରେ? ଓହୋ, କୋଶ୍ଚିନ୍ଟା ପଢ଼ନ୍ତୁ, ଆଉଥରେ ପଢ଼ନ୍ତୁ। ମୁଁ କହିଲେ ଆପଣ ବୁଝିପାରିବେନି, ପଢ଼ନ୍ତୁ ନିଜେ। ପଢ଼ିଦେଲେ। ଉତ୍ତର: ନାଟକ, ଉପନ୍ୟାସ, ମହାକାବ୍ୟ ଓ କଥା ସାହିତ୍ୟ, ପ୍ରବନ୍ଧ ଓ କବିତା, ଜୀବନୀ ଓ ଭ୍ରମଣ କାହାଣୀ। ମହାକାବ୍ୟ ଓ କଥା ସାହିତ୍ୟ I think. ଦେଖିଦେବା ଆନ୍ସର୍। ଉପରକୁ କ'ଣ ପଳାଉଛି? ହଁ, ଚମ୍ପୁ ଏକ ସେତୁ ପରି, ଯାହା ମହାକାବ୍ୟର କାବ୍ୟିକ ଉତ୍କର୍ଷ ଏବଂ କଥା ସାହିତ୍ୟର ବର୍ଣ୍ଣନାତ୍ମକ ପ୍ରଭାବ ମଧ୍ୟରେ ଏକ ସୃଜନଶୀଳ ସଂଳାପ ସ୍ଥାପନ କରେ। ଏହା ଉଭୟରୁ ଉପାଦାନ ନେଇ ଏକ ନୂତନ ପର୍ଯ୍ୟାୟ ସୃଷ୍ଟି କରେ। 18 ନମ୍ବର କୋଶ୍ଚିନ୍। ଭକ୍ତି ଆନ୍ଦୋଳନ ପରିପ୍ରେକ୍ଷୀରେ ଚମ୍ପୁର ଭାବ ଏବଂ ସୁଫି କବିତାର ଭାବ ମଧ୍ୟରେ କେଉଁ ସାଧାରଣ ତତ୍ତ୍ୱ ଦେଖାଯାଏ? 18 ନମ୍ବର କୋଶ୍ଚିନ୍। ଯୁଦ୍ଧର ବର୍ଣ୍ଣନା। ଯୋଉ ଭକ୍ତି ଆନ୍ଦୋଳନ କଥା ପଚାରିଥିଲା ଏଇଠି ହେଲା। ଯୁଦ୍ଧର ବର୍ଣ୍ଣନା, ଈଶ୍ୱରଙ୍କ ପ୍ରତି ତୀବ୍ର ପ୍ରେମ, ବିରହ, ମିଳନର ଆକାଂକ୍ଷା। ଏଇଟା ହିଁ ତ ହବ, ଯିଏ ପଢ଼ିଥିବ ସେ ଜାଣିଥିବ, ଏଇଟା ଡାଇରେକ୍ଟ ବାଜିବ। ଚାଲ, କର୍ମକାଣ୍ଡ ଉପରେ ଗୁରୁତ୍ୱ, କୌଣସି ସାମଞ୍ଜସ୍ୟ ନାହିଁ। ଆନ୍ସର ଦେଖିଦେବା ଖ। ହଁ, ଯେପରି ସୁଫି କବିତାରେ ସାଧକ ନିଜକୁ ପ୍ରେମିକ ଓ ଅଲ୍ଲାଙ୍କୁ ପ୍ରେମିକ ଭାବେ ବିରହ ମିଳନ ଗୀତ ଗାଏ, ସେହିପରି ଚମ୍ପୁରେ ରାଧା, ଜୀବାତ୍ମା ଯାହାକୁ କୁହାଯାଏ, କୃଷ୍ଣ ଯାହାକୁ ପରମାତ୍ମା କୁହାଯାଏ, ତାଙ୍କ ପାଇଁ ବ୍ୟାକୁଳ ହୁଅନ୍ତି। ଠିକ୍ ଅଛି। ଉଭୟରେ ପ୍ରେମ ହିଁ ଈଶ୍ୱର ପ୍ରାପ୍ତିର ମାର୍ଗ। 19 ନମ୍ବର କୋଶ୍ଚିନ୍। ସଂସ୍କୃତ ଅଳଙ୍କାର ଶାସ୍ତ୍ର ଏବଂ ଓଡ଼ିଆ ଚମ୍ପୁର ସମ୍ପର୍କ କ'ଣ? ସଂସ୍କୃତ ଅଳଙ୍କାର ଶାସ୍ତ୍ର ଏବଂ ଓଡ଼ିଆ ଚମ୍ପୁର ସମ୍ପର୍କ କ'ଣ?
କୋଶ୍ଚିନ୍ କୁହ। 19 ନମ୍ବର, 19 ନମ୍ବର ଆସିଲା ଖ। ଓଡ଼ିଆ ଚମ୍ପୁ ଅଳଙ୍କାର ଶାସ୍ତ୍ରର ନିୟମ ଗୁଡ଼ିକ ଆହରଣ କରି ତାକୁ ଆଞ୍ଚଳିକ ସଙ୍ଗୀତ ବା ଭାବ ସହିତ ସମୃଦ୍ଧ କରିଛି। ଆଉ ସବୁ ଅପସନ୍ ଦେଖିଦିଅନ୍ତୁ, ଏଇଟା ମୋତେ ଜଣାଥିଲା ବୋଲି ଡାଇରେକ୍ଟ ମାରିଦେଲି। ଠିକ୍ ଅଛି, ଆନ୍ସର୍ କ'ଣ ହେବ? ଓଡ଼ିଆ ଚମ୍ପୁ ସଂସ୍କୃତ ଅଳଙ୍କାର ଶାସ୍ତ୍ରକୁ ମୃଦୁ ଭାବରେ ଗ୍ରହଣ କରେ, କିନ୍ତୁ କେବଳ ଅନୁକରଣ ନ କରି, କେବଳ ଫଲୋ ନ କରି, ସେ ଅଳଙ୍କାର ଗୁଡ଼ିକୁ ଓଡ଼ିଶୀ ସଙ୍ଗୀତ ଏବଂ ଲୋକଭାବ ସହିତ ମିଶାଇ, ମିକ୍ସ କରି ଏକ ନୂତନ କଳାତ୍ମକ ରୂପ ଦିଏ। 20 ନମ୍ବର ଆନ୍ସର୍, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟଶୈଳୀ ଯଥା ବୈଦେହୀଶ ବିଳାସ ଏବଂ ଚମ୍ପୁ ଶୈଳୀ ମଧ୍ୟରେ କେଉଁଟି ଏକ ପ୍ରମୁଖ? ଦେଖିପାରୁଛନ୍ତି, ମୁଁ ସବୁ ଆପଣଙ୍କ ସାଙ୍ଗରେ କମ୍ପେୟାର କରିଥିଲି। ଚମ୍ପୁର ଏମିତି କେହି ପଢ଼େଇ ପାରିବେନି। ଯାହା ମୁଁ ସବୁ 50ଟା କୋଶ୍ଚିନ୍ ଆପଣଙ୍କୁ କରେଇଦେବି ଅଧଘଣ୍ଟା ଭିତରେ, ଆପଣଙ୍କୁ କେହି ପଢ଼େଇ ପାରିବେନି। କୋଶ୍ଚିନ୍ ଥ୍ରୁରେ କରିବା, ସେ ଫାଲତୁ ଥିଓରି ଆମ କାମ ନୁହଁ, ଆମେ କୋଶ୍ଚିନ୍ ଥ୍ରୁରେ କରିବା। ଚାଲ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟଶୈଳୀ ଯଥା ବୈଦେହୀଶ ବିଳାସ ଏବଂ ଚମ୍ପୁ ଶୈଳୀ ମଧ୍ୟରେ କେଉଁଟି ଏକ ପ୍ରମୁଖ ସାମଞ୍ଜସ୍ୟ କୁହନ୍ତୁ। ଉଭୟ କେବଳ ଗଦ୍ୟରେ ଲିଖିତ ଭାଇ ନା, ଶବ୍ଦାଡ଼ମ୍ବର, ଅଳଙ୍କାରିକ ଜଟିଳତା, ବର୍ଣ୍ଣନିୟମର ପ୍ରୟୋଗ। ଓହୋ, ଏଇଟା ଠିକ୍ ହେବ ଭାଇ, ଏଇଟା ଠିକ୍ ହେବ, ଏଇଟା ଠିକ୍ ହେବ। ଚଲ ଦେଖିଦେବା। ୟେସ୍, ଭଞ୍ଜଙ୍କ କାବ୍ୟ ପରି ଚମ୍ପୁରେ ମଧ୍ୟ ଶବ୍ଦ କ୍ରୀଡ଼ା, କଠିନ ଅଳଙ୍କାର ଯଥା ଯମକ, ଶ୍ଳେଷ ଏବଂ ବର୍ଣ୍ଣ ନିୟମକୁ ଗୁରୁତ୍ୱ ଦିଆଯାଏ। ଏହି ଆଳଙ୍କାରିକ ପାଣ୍ଡିତ୍ୟ ଉଭୟ ଶୈଳୀର ଏକ ପ୍ରମୁଖ ବୈଶିଷ୍ଟ୍ୟ। ଚାଲ, ଭାଗ 3, ଆମ 21 ନମ୍ବର କ୍ୱେଶ୍ଚିନ୍ ଯିବା। ରସ ଧ୍ୱନି ସିଦ୍ଧାନ୍ତ ଅନୁସାରେ ଚମ୍ପୁର ପଦ୍ୟାଂଶ କିପରି ଧ୍ୱନି ବା ବ୍ୟଞ୍ଜନାର ସୃଷ୍ଟି କରେ? ରସ ଧ୍ୱନି ସିଦ୍ଧାନ୍ତ ଅନୁସାରେ ଚମ୍ପୁରେ ପଦ୍ୟାଂଶ କିପରି ଧ୍ୱନି ବା ବ୍ୟଞ୍ଜନର ସୃଷ୍ଟି କରେ? ଅପସନ୍ ଦେଖିଦେବା। 21 ନମ୍ବରର ଆମର ଅପସନ୍ ଅଛି, ସିଧାସଳଖ ଅର୍ଥ ପ୍ରକାଶ କରି, ଘଟଣାକୁ ବର୍ଣ୍ଣନା କରି, ଶବ୍ଦର ବାଚ୍ୟାର୍ଥରୁ ଉର୍ଦ୍ଧ୍ୱକୁ ଯାଇ ଏକ ଗଭୀର ସୂଚିତ ଅର୍ଥ ପ୍ରକାଶ କରି, ଗଦ୍ୟକୁ ପୁନରାବୃତ୍ତି କରି। ନା, ଏଇଟା ହେବ ଗ ହେବ। ଠିକ୍ ଅଛି। ଧ୍ୱନି ସିଦ୍ଧାନ୍ତ ଅନୁସାରେ ଶ୍ରେଷ୍ଠ କାବ୍ୟ ତାହା ଯାହା ସିଧା ନ କହି ଇଙ୍ଗିତରେ କହେ। ଠିକ୍ ଅଛି, ଶ୍ରେଷ୍ଠ କାବ୍ୟ ତାହା ଯାହା ସିଧା ନ କହି ଇଙ୍ଗିତରେ କୁହେ। ଚମ୍ପୁର ପଦ୍ୟାଂଶ ଗଭୀର ଆବେଗ ଏବଂ ଦାର୍ଶନିକ ତତ୍ତ୍ୱକୁ ଧ୍ୱନି ମାଧ୍ୟମରେ ହିଁ ପ୍ରକାଶ କରିଥାଏ। 22 ନମ୍ବର କ୍ୱେଶ୍ଚିନ୍, ଚମ୍ପୁର ବର୍ଣ୍ଣାନୁକ୍ରମିକ ଶୈଳୀକୁ ଆଧୁନିକ ସାହିତ୍ୟ ତତ୍ତ୍ୱରେ କେଉଁ ଧାରଣା ସହିତ ତୁଳନା କରାଯାଇପାରେ? ଚମ୍ପୁର ବର୍ଣ୍ଣାନୁକ୍ରମିକ ଶୈଳୀକୁ ଆଧୁନିକ ସାହିତ୍ୟର ତତ୍ତ୍ୱରେ କେଉଁ ଧାରଣା ସହିତ ତୁଳନା କରାଯାଇପାରେ କୁହ? ବାସ୍ତବବାଦ, ପରାବାସ୍ତବବାଦ, ଆମର ନିୟମ ଆଧାରିତ ସୃଜନଶୀଳତା, ବିନିର୍ମାଣବାଦ। ଠିକ୍ ଅଛି, ଆମର ଆନ୍ସର ହେଇଯିବ I think ଗ, ଦେଖିଦେବା। ଠିକ୍ ଅଛି। ଆମର ୱେଲିପୋ ହେଉଛି ଏକ ଫରାସୀ ସାହିତ୍ୟିକ ଗୋଷ୍ଠୀ, ଯେଉଁମାନେ କଠୋର ଗାଣିତିକ ଆକ୍ଷରିକ ନିୟମ ଭିତରେ ରହି ସାହିତ୍ୟ ସୃଷ୍ଟି କରନ୍ତି। ଚମ୍ପୁର ବର୍ଣ୍ଣନା ନିୟମ, ବର୍ଣ୍ଣ ନିୟମ ଏଇଭଳିଆ କନଷ୍ଟ୍ରେଣ୍ଟ ବେସ୍ଡ କ୍ରିଏଟିଭିଟିର ଏକ ଉତ୍କୃଷ୍ଟ ପ୍ରାଚୀନ ଉଦାହରଣ, ଯାହା ପାଇଁ ବହୁତ ଗୁଡ଼ିଏ ଇଣ୍ଟେଲିଜେନ୍ସ ଦରକାର ଅଫକୋର୍ସ। 23 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଚମ୍ପୁରେ ରାଧାଙ୍କର ମାନ ମାନେ ଅଭିମାନର ତାତ୍ପର୍ଯ୍ୟ କ'ଣ? ଓଡ଼ିଆ ଚମ୍ପୁରେ ରାଧା ମାଙ୍କର ମାନ ଅଭିମାନର ତାତ୍ପର୍ଯ୍ୟ କ'ଣ? 23 ନମ୍ବର କ୍ୱେଶ୍ଚନ୍ କୁହ। ଏହା କେବଳ ଏକ ସାଧାରଣ ଝଗଡ଼ା, ପ୍ରେମ ଗଭୀରତା, ଏକାଧିକାର ଭାବନାର ଏକ କାବ୍ୟିକ ଅଭିବ୍ୟକ୍ତି। ୟେସ୍, କୃଷ୍ଣକୁ ଅପମାନିତ ତ କରିବା କେବେ ହେଇପାରିବନି। ଏଇଟା ହିଁ ହେବ, ଏଇଟା ହିଁ ହେବ। ମାନ ହେଉଛି ପ୍ରେମର ଏକ ଅବିଚ୍ଛେଦ ଅଙ୍ଗ। ଏହା ଦର୍ଶାଏ ଯେ ପ୍ରେମ ଯେତିକି ଗଭୀର, ଅଧିକାର ବୋଧ ଆଘାତ ସେତିକି ତୀବ୍ର। ଏହା ପ୍ରେମର ଏକ ଜଟିଳ ମନସ୍ତାତ୍ତ୍ୱିକ ଦିଗ। ଓହୋ। 14, ପରିବେଷଣ କଳା, ପରଫର୍ମାନ୍ସ ଷ୍ଟଡିଜ୍ ଦୃଷ୍ଟିକୋଣରୁ ଚମ୍ପୁର ଗାୟକଙ୍କ ଭୂମିକା କ'ଣ କୁହ। 24 ନମ୍ବର କ୍ୱେଶ୍ଚିନ୍, କେବଳ ଲେଖାକୁ ପଢ଼ିବା, ପାଠ୍ୟ ଏବଂ ଶ୍ରୋତା ମଧ୍ୟରେ ଏକ ସେତୁ, ଯିଏ ନିଜ ଭାବ କଣ୍ଠ ମାଧ୍ୟମରେ ରସ ସଞ୍ଚାର କରନ୍ତି। କୁଲ୍, ଏଇଟା ହିଁ ହେବ। ଆଉ କେଉଁଠିକି ମୁଁ ଯିବିନି, ସିଧା ଏଇଠିକି ଯିବି। ଗାୟକ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ସେ ହେଉଛନ୍ତି ପାଠ୍ୟର ଜଣେ ବ୍ୟାଖ୍ୟାକାର, ଇଣ୍ଟରପ୍ରିଟର ଯାହାକୁ କୁହାଯାଏ। ତାଙ୍କର ଗାୟନ ଶୈଳୀ, ଭାବପ୍ରବଣତା ଏବଂ ରାଗର ପ୍ରୟୋଗ ହିଁ ଚମ୍ପୁର ପ୍ରକୃତ ଅର୍ଥକୁ ଶ୍ରୋତାଙ୍କ ନିକଟରେ ପହଞ୍ଚାଏ। ଚାଲ, ନାରୀବାଦୀ ଏବେ ଦେଇଦେଲି। ଦେଖ କୋଶ୍ଚିନ୍, ଦେଖ କୋଶ୍ଚିନ୍ କେମିତି ଫ୍ରେମ୍ ହେଇଛି। ନାରୀବାଦୀ ସମାଲୋଚନା ଦୃଷ୍ଟିରୁ ବା ଫେମିନିଷ୍ଟ କ୍ରିଟିସିଜମ୍ ଦୃଷ୍ଟିରୁ ରାଧାଙ୍କ ଚରିତ୍ରକୁ କିପରି ବିଶ୍ଳେଷଣ କରାଯାଇପାରେ? ଏକ ନିଷ୍କ୍ରିୟ ଓ ପୁରୁଷ ନିର୍ଭରଶୀଳ ଚରିତ୍ର, ଏଇଟା ତ କେବେ ହେବନି ଭାଇ। ଭକ୍ତିର ଆଧ୍ୟାତ୍ମିକ ପ୍ରତୀକ ଭାବେ ଯାହା ଲିଙ୍ଗଗତ ବ୍ୟାଖ୍ୟାରୁ ଉର୍ଦ୍ଧ୍ୱରେ, ନିଜ ପ୍ରେମ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରୁଥିବା ଏକ ଶକ୍ତି, ସ୍ୱର ତ କେବେ ସେ ଉତ୍ତୋଳନ କରିନାହାନ୍ତି। ଉପରୋକ୍ତ ସମସ୍ତ ଦୃଷ୍ଟିକୋଣରୁ ବିଶ୍ଳେଷଣ କରାଯାଇପାରେ। ହଁ, କଟା ବି ଆସିଯିବ ନା ତା ଭିତରେ, ମତଲବ ସବୁ ଯିବ, ଦେଖିଦେବା। ୟେସ୍, ରାଧାଙ୍କ ଚରିତ୍ର ବହୁସ୍ତରୀୟ। ତାଙ୍କୁ ଏକ ପାରମ୍ପରିକ ବିରହିଣୀ ଏବଂ ଆଧ୍ୟାତ୍ମିକ ପ୍ରତୀକ ଜୀବାତ୍ମା ଏବଂ ନିଜ ଅଭିମାନ ମଧ୍ୟରେ ପ୍ରତିବାଦ କରୁଥିବା ଏକ ସକ୍ରିୟ ସ୍ୱର ମାଧ୍ୟମରେ ଦେଖାଯାଇପାରେ। ଏହା ସମ୍ପୂର୍ଣ୍ଣ ବିଶ୍ଳେଷଣ ପାଇଁ ସବୁ ଦିଗକୁ ବିଚାର କରିବା ଆବଶ୍ୟକ। ଦେଖନ୍ତୁ, ଆହୁରି 25ଟା କୋଶ୍ଚିନ୍ ତୁମ ପାଇଁ ମୁଁ ରଖିଛି, କିନ୍ତୁ ସବୁ ମୁଁ ଏକା ବେଳେ କରିପାରିବିନି, ଭଲ ଲାଗିବନି। ଆପଣ ଗ୍ରୁପ୍ ଫଲୋ କରନ୍ତୁ, ମୁଁ ପୁରା ପିଡିଏଫ୍ଟା ଛାଡ଼ିଦେବି। କେଉଁ ଗ୍ରୁପ୍ ଆପଣ ଜାଣିଛନ୍ତି? ୟୁଜିସି ନେଟ୍ ଗ୍ରୁପ୍ ଆମର ଯେଉଁଟା ଅଛି।